ଆଜ୍ଞା ନମସ୍କାର, ସ୍ୱାଗତ ଆପଣଙ୍କୁ ପୁଣି ଏକ ନୂଆ ଭିଡ଼ିଓକୁ। ଆଜି ମା ତାରିଣୀ ଘଟଗାଁରେ ଅନୁଷ୍ଠିତ ହେଉଛି ଜିଲ୍ଲାସ୍ତରୀୟ କୃଷି ମେଳା। ତେବେ ଚାଲନ୍ତୁ ଦେଖିବା ଥରେ ଆଜି ଏହି କୃଷି ମେଳାକୁ।
ଜ୍ଞାପନ କରୁଛୁ, ଆମେ କ୍ଷମା ପ୍ରାର୍ଥନା କରୁଛୁ, କାର୍ଯ୍ୟକ୍ରମରେ ସାମାନ୍ୟ ବିଳମ୍ବ ହେଇଛି। ମାନନୀୟ ଅତିଥିମାନଙ୍କୁ ନିବେଦନ କରିବୁ, ସେମାନେ ସମସ୍ତେ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ, ଆରାଧ୍ୟ ଦେବୀ ମା ତାରିଣୀଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଆଜିର କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିବେ। ଯୋଉ ବିଭିନ୍ନ ପ୍ରକଳ୍ପର ପ୍ରଦର୍ଶନ ଏଠାରେ କରାଯାଉଛି, ସମସ୍ତଙ୍କୁ ଆମେ ନିବେଦନ କରିବୁ, ମଞ୍ଚ ସାମ୍ନାରେ ଆପଣମାନେ ବସିଯାଆନ୍ତୁ। ଉଦ୍ଘାଟନୀ ପର୍ବ ଆମେ ଖୁବ ଶୀଘ୍ର ଆରମ୍ଭ କରିବୁ ଆଜିର ଏହି ପବିତ୍ର ମୁହୂର୍ତ୍ତରେ ଏବଂ ଉଦ୍ଘାଟନୀ ପର୍ବ ପରେ ପରେ ସଫଳ ଚାଷୀମାନଙ୍କର ଯେଉଁ ତାଲିକା କରାଯାଇଛି, ସେମାନଙ୍କୁ ଏ ମଞ୍ଚ ଉପରେ ସମ୍ବର୍ଦ୍ଧନା ପ୍ରଦାନ କରାଯିବ ଏବଂ ପରେ ପରେ ମଧ୍ୟାହ୍ନ ଭୋଜନ, ମଧ୍ୟାହ୍ନ ଭୋଜନ ପରେ କୃଷି ସମ୍ପର୍କିତ ବିଶେଷ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଏବଂ ଆସନ୍ତାକାଲି ଏ କୃଷି ମେଳାର ଉଦଯାପନୀ ପର୍ବ, ଉଦଯାପନୀ ଉତ୍ସବ ଆସନ୍ତାକାଲି ମଧ୍ୟ ଆପଣମାନେ ବହୁ ସଂଖ୍ୟାରେ ଯୋଗ ଦେଇ ଏ କାର୍ଯ୍ୟକ୍ରମକୁ ସଫଳ କରନ୍ତୁ। ଆପଣମାନଙ୍କ ଅବଗତି ନିମନ୍ତେ ଆମେ ଜଣାଇ ଦେଉଛୁ, ମଞ୍ଚ ସାମ୍ନାରେ ଯେଉଁ ଧଳା କଭର ପଡ଼ିଥିବା ଚେୟାର ଗୁଡ଼ିକ ପଡ଼ିଛି, ସେଗୁଡ଼ିକ ମଞ୍ଚାସୀନ ହେବାକୁ ଥିବା ଅତିଥିମାନଙ୍କ ପାଇଁ ଏବଂ ପ୍ରେସ୍ ମିଡିଆ ଭାଇ ବନ୍ଧୁମାନଙ୍କ ପାଇଁ ଉଦ୍ଦିଷ୍ଟ। ଏବଂ ଆଜିର କାର୍ଯ୍ୟକ୍ରମରେ ଶୃଙ୍ଖଳା ରକ୍ଷା ଦାୟିତ୍ୱରେ ଥିବା ଘଟଗାଁ ପୁଲିସ ବିଭାଗର ସମସ୍ତ ଅଧିକାରୀ ଏବଂ କର୍ମଚାରୀମାନଙ୍କୁ ଆମେ ଘଟଗାଁ କୃଷି ଜିଲ୍ଲା ତରଫରୁ ସାଧୁବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଯେଉଁମାନେ ବିଭିନ୍ନ ପ୍ରକଳ୍ପ ନେଇ ଏ ମେଳାରେ ସ୍ଥାନ ଦେଇଛନ୍ତି କୃଷକ ଏବଂ କୃଷି ସଶକ୍ତିକରଣ ଉଦ୍ଦେଶ୍ୟରେ, ସେମାନଙ୍କୁ ମଧ୍ୟ ଶୁଭେଚ୍ଛା, ସାଧୁବାଦ। ଖୁବ ଜଲ୍ଦି ଆମେ ଆଜିର ଇନାଗୁରାଲ ସେରେମନି ବା ଉଦ୍ଘାଟନୀ ଉତ୍ସବ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କଲେ ବିଭାଗ ତରଫରୁ ଉପସ୍ଥିତ ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କ ଉଦ୍ଦେଶ୍ୟରେ ସେମାନେ ମଧ୍ୟ ଏ ସ୍ୱାଗତ ସମ୍ବର୍ଦ୍ଧନାର ବାର୍ତ୍ତା ବାଢ଼ିଲେ। ସମସ୍ତଙ୍କୁ ନିବେଦନ କରିବା, କରତାଳି ଟିକେ। କାର୍ଯ୍ୟକ୍ରମ ଆରମ୍ଭରେ ମୁଁ ନିବେଦନ ରଖିବି, ଆଜି କାର୍ଯ୍ୟକ୍ରମରେ ଯିଏ ଅଧ୍ୟକ୍ଷତା କରୁଛନ୍ତି, ଯିଏ ସଭାପତିତ୍ୱ କରୁଛନ୍ତି, ଯାହାଙ୍କର ଅନୁମତି ନେଇ ଏ କାର୍ଯ୍ୟକ୍ରମ ଧୀରେ ଧୀରେ ଆମେ ଆଗକୁ ନେଉଛୁ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଶ୍ରୀଯୁକ୍ତ ବିଜୟ କୁମାର ସ୍ୱାଇଁ ତାଙ୍କ ବକ୍ତବ୍ୟର ପରିସରରେ ସେ ଉପସ୍ଥାପନ କରିବେ କୃଷି ଓ କୃଷକ ସଶକ୍ତିକରଣର ଉଦ୍ଦେଶ୍ୟ, ସରକାରଙ୍କର ଆଭିମୁଖ୍ୟ ସେ ସଂକ୍ଷେପରେ ଉପସ୍ଥାପନା କରିବେ। ଶ୍ରୀଯୁକ୍ତ ବିଜୟ କୁମାର ସ୍ୱାଇଁ।
ସମ୍ମାନୀୟ ମାନ୍ୟବର ବିଧାୟକ ଘସିପୁରା, ସମ୍ମାନୀୟ ମାନ୍ୟବର ବିଧାୟକ ପାଟଣା, ଚେୟାରମ୍ୟାନ୍ ଘଟଗାଁ ପଞ୍ଚାୟତ ସମିତି, ଭାଇସ୍ ଚେୟାରମ୍ୟାନ୍ ଘଟଗାଁ ପଞ୍ଚାୟତ ସମିତି।
ହେବ। ତେଣୁ ଆଜି ଆମେ ଶପଥ କରିବା ଯେ ଏ କେନ୍ଦୁଝର ଜିଲ୍ଲାକୁ ଶସ୍ୟ ଶ୍ୟାମଳା ଭରିବା। ଯେତେବେଳେ କେନ୍ଦୁଝର ଜିଲ୍ଲାରେ ଯିଏ ଗୋଟେ ବାହାର ଲୋକ ପ୍ରବେଶ କରେ, ଲାଗେ ସତେ ଯେମିତି ମୁଁ କାଶ୍ମୀରରେ ପ୍ରବେଶ କରୁଛି। ଭ୍ରମ ସୃଷ୍ଟି ହୁଏ ଯେ କାଶ୍ମୀରରେ ମୁଁ ପ୍ରବେଶ କରିଯାଇଛି। ତେଣୁ ଏ କେନ୍ଦୁଝର ମାଟି ଗୋଟେ ଦୈବୀ ଶକ୍ତିର ମାଟି, କେନ୍ଦୁଝର ମାଟି ଗୋଟେ ବିପ୍ଳବୀର ମାଟି, କେନ୍ଦୁଝର ମାଟି ଗୋଟେ ପବିତ୍ରତାର ମାଟି। ଏ ମାଟିକୁ ଆମେ ମଥାରେ ଲଗାଇଲେ, ଏ ମାଟି ସାଙ୍ଗରେ ସାଙ୍ଗ ହେଲେ, ଏ ମାଟିକୁ ଭଲ ପାଇଲେ ଅସାଧ୍ୟକୁ ସାଧନ କରିହେବ। ଏଇ ମାଟିରୁ ମହାନ ବିପ୍ଳବୀ ଧରଣୀଧର ଭୂଇଁଆ ଜନ୍ମିତ ହେଇଛନ୍ତି। ଏ ମାଟିରୁ ମହାନ ବିପ୍ଳବୀ ଚକ୍ରଧର ମହାପାତ୍ର ଜନ୍ମିତ ହେଇଛନ୍ତି। ଏ ମାଟି ହେଉଛି ଗୋଟେ ମହତ୍। ପ୍ରତିଜ୍ଞା କରିବା, ମୁଁ ଜଣେ ସଫଳ ଚାଷୀ ହେବି। ହୃଦୟରୁ ସ୍ପନ୍ଦନରୁ ବାହାର କରିବେ, ମୁଁ ଜଣେ ସଫଳ ଚାଷୀ ହେବି। ଦେଖିବେ, କୌଣସି ଶକ୍ତି ଆପଣଙ୍କୁ ଅଟକେଇ ପାରିବ ନାହିଁ। ଏଇଠି ଜଣେ ଚାଷୀ ଭାଇ ପାଟଣାର ବସିଛନ୍ତି, ଟୁକୁନୁ ଭାଇ। ତାଙ୍କର ଗୋଟେ ବଡ ଫାର୍ମ ହାଉସ ଅଛି। ସେ ସେଇଠି ମୁଁ ଯେତେବେଳେ ଯାଏ ସେ ଫାର୍ମରେ ଥାନ୍ତି। ସିଏ ସେ ଫାର୍ମ ମାଧ୍ୟମରେ ଆଜି ସିଏ ଲକ୍ଷପତି ବନି ପାରିଛନ୍ତି। ଏଠି ସମ୍ମୁଖରେ ବସିଛନ୍ତି ଟୁକୁନୁ ସାହୁ, ମୁର୍ସୁଆ ପଞ୍ଚାୟତର ଡେଣୁଆ ଗାଁ। ଆଶ୍ଚର୍ଯ୍ୟ, ବଡ ଭାଇ ରହିବୁ ମହନ୍ତ ସମ୍ପୂର୍ଣ୍ଣ ଦୁଇ ଗୋଟି ଗୋଟେ ପୋଲିଓରେ ଆକ୍ରାନ୍ତ, କିନ୍ତୁ ତାଙ୍କର ଚାଷ ପ୍ରଣାଳୀ, ତାଙ୍କର ପାଣି ଉଠେଇବା ଶୈଳୀ ଏବଂ ଚାଷ ପାଇଁ ସମର୍ପିତ, ଆଜି ତାଙ୍କ ପାଇଁ ଆମେ ଗର୍ବ ଅନୁଭବ କରୁଛୁ। ବଡ ଭାଇ ରହିବୁ ମହନ୍ତ। ବହୁତ ଭାଇ ଭାବୁଛନ୍ତି, ଗୁରୁଜନ ଭାବୁଛନ୍ତି ଚାଷରେ ମଧ୍ୟ କିଛି ନାହିଁ। ଭୁଲ କଥା। ଚାଷ ମାଧ୍ୟମରେ ଆପଣ ଭବିଷ୍ୟତ ପରିବର୍ତ୍ତନ କରିପାରିବେ। ତେଣୁ ଆଜି ଏ ମଞ୍ଚରୁ ଆପଣମାନଙ୍କୁ ଆହ୍ୱାନ ରହିଲା, ଆପଣ ଆଗାମୀ ଦିନରେ ଏ କୃଷି ବିଭାଗ ମାଧ୍ୟମରେ ସମସ୍ତଙ୍କୁ କୃଷି
70% ଲୋକ, 70% ଲୋକ ଯଦି ଦରିଦ୍ର ହେଇଯିବେ, ଓଡ଼ିଶା ଉଠିବ? ଓଡ଼ିଶା ଉଠିପାରିବ କି? 70% ଲୋକଙ୍କୁ ଉଠିବାକୁ ପଡ଼ିବ। ଚାକିରି ବାକିରି ନାହିଁ। ଚାକିରି ବାକିରିରେ ଯାହା ମିଳେ, ଜଗନ୍ନାଥ ବାବୁ କହିଲେ 2 ଏକର 3 ଏକର ଚାଷ କଲେ ପିଲାମାନେ ତାଠୁ ଅଧିକା ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ମକା ଗୋଟେ ଜିନିଷ ସବୁବେଳେ ହେଇପାରୁଛି। ମକାରେ ବଡ଼ ବଡ଼ ମକା, ଗୋଟେ ଗୋଟେ ଗଛରେ 3ଟା ଲେଖା ମକା କାଖେଇ କାହିଁ କରୁନାହାନ୍ତି ଆମେ? ଯୋଉଠି ପାଣି ସୁଯୋଗ ଅଛି ମକା ଚାଷ କାହିଁ କରିପାରୁନି? ଆଜି ଗୋଟେ ଆସିଲାଣି ମାଣ୍ଡିଆ ମିଶନ। ମାଣ୍ଡିଆ ଗୋଟେ ଅଲ୍ଟରନେଟିଭ ଖାଦ୍ୟ। ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଫୋକସ୍ କରୁଥିଲେ। ବର୍ତ୍ତମାନ ଏବେ ବଜେଟରେ କେନ୍ଦ୍ର ସରକାର ମାଣ୍ଡିଆ ମିଶନରେ ପଇସା ରଖିଲେ। ପଛରେ ବୁଝିଲେ ଯେ ମାଣ୍ଡିଆଟା ଗୋଟେ ଅଲ୍ଟରନେଟିଭ ବିକଳ୍ପ ଖାଦ୍ୟ। ଯେଉଁମାନେ ଭାତ ଖାଉଛନ୍ତି, ଭାତ ବିକଳ୍ପ ହେଲା ଏଇଟା ନ ଖାଇକି ସେଇଟା ଖାଇଲେ ବହୁତ ଭଲ, ସ୍ୱାସ୍ଥ୍ୟ ଭଲ ରହିବ, ଖାଦ୍ୟ ଛୁଆଙ୍କ ପାଇଁ ଭଲ, ବଡ଼ ମଣିଷଙ୍କ ପାଇଁ ଭଲ, ଏଇଠି ଖାଦ୍ୟ ସାର ଭଲ ଅଛି, ଏହା ତ। ତେଣୁ ଏଇଥିପାଇଁ ମାଣ୍ଡିଆ ଚାଷ ଉପରେ ମଧ୍ୟ ସରକାର ଗୁରୁତ୍ୱ ଦେଲେ। ଯୋଉ ଜାଗାରେ କିଛି ନ ହେଇପାରିବ ମାଣ୍ଡିଆ ହବ ନା ନାହିଁ? ଢିପ ଜାଗାରେ, ହାଇଲ୍ୟାଣ୍ଡରେ ସେଠି ମାଣ୍ଡିଆ ଚାଷ ହବ, ତା ଉପରେ ମଧ୍ୟ ଗୁରୁତ୍ୱ ଦଉଛୁ।
ଆମର ଡିପାର୍ଟମେଣ୍ଟକୁ ଖାଲି ଗୋଟିଏ ଅନୁରୋଧ ଯେ ଆମର ଯେଉଁ ଏଗ୍ରିକଲଚର ହଉ, ହର୍ଟିକଲଚର ହଉ କି ଆମର ଫିସରୀ ଡିପାର୍ଟମେଣ୍ଟ ହଉ, ଅନେକ ଲୋକ ରହିଯାଉଛନ୍ତି ଯେଉଁମାନଙ୍କ ପାଖରେ ସେ ଆୱାରନେସଟା ପହଞ୍ଚି ପାରୁନାହିଁ। ମୋର ତାଙ୍କୁ ଖାଲି ଗୋଟିଏ ନିବେଦନ ଯେ ସେମାନେ ବିଭିନ୍ନ ସମୟରେ ଆଟଲିଷ୍ଟ ଆମର PRA members ହୁଅନ୍ତୁ କି ଆମର ଯେଉଁମାନେ ଆମର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସରପଞ୍ଚ, ସଭ୍ୟ, ସେମାନଙ୍କୁ ନେଇକିନା ଯେତେବେଳେ ସେମାନେ ପ୍ରତ୍ୟେକଟି ଜିପିକୁ ଯାଉଛନ୍ତି କି ପ୍ରତ୍ୟେକଟି ଜିପି ସ୍ତରରେ ସେମାନେ ଯଦି ବିଭିନ୍ନ ଡିପାର୍ଟମେଣ୍ଟର ଆୱାରନେସ୍ ପ୍ରୋଗ୍ରାମ ଗୋଟେ ଗୋଟେ କରନ୍ତେ, ଆଉ ସରକାରଙ୍କ ତରଫରୁ ଆମେ କ'ଣ କ'ଣ ଯୋଗେଇ ଦେଇପାରୁଛୁ ଆଉ ଡିପାର୍ଟମେଣ୍ଟ ତାଙ୍କ ପାଇଁ କ'ଣ ହେଲ୍ପ କରାଯାଇପାରିବ, ସେଇ ଜିନିଷ ଗୁଡ଼ା ଯଦି ଅଧିକରୁ ଅଧିକ ଆୱାରନେସ୍ ହୁଅନ୍ତା, ତୋର ମୋର ଆଶା ଓ ବିଶ୍ୱାସ। କାହିଁକିନା ଅନେକ ଚାଷୀ ସେମାନେ ଜାଣିପାରୁନାହାନ୍ତି, ସେମାନେ ସେଇ ଖାଲି ଧାନ ଚାଷରେ ହିଁ ରହିଯାଉଛନ୍ତି। ମୋର ଆଶା ଓ ବିଶ୍ୱାସ ଆଗାମୀ ଦିନରେ ଏଇ ଆମର ଚାଷୀ କୂଳ ଭାଇମାନେ ସେମାନେ ବି ଯୋଉ କଥାଟି ଆଜି ଉଠିଛି ଯେ ଇଣ୍ଟିଗ୍ରେଟେଡ୍ ଫାର୍ମିଂ ଉପରେ ସେମାନେ ବି ତାକୁ ଆଗ୍ରହ ନେବେ। ଆଉ ଗୋଟେ କଥା କହିବା ପାଇଁ ଚାହେଁ, ଅନେକ ଯୁବପିଢ଼ି ରହିଛନ୍ତି ଯେଉଁମାନେ ବି ଚାହୁଁଛନ୍ତି, ସେମାନେ ଯେତେବେଳେ ସେମାନେ ଦେଖୁଛନ୍ତି ବାହାରର ପରିସ୍ଥିତି, ଆଜି ଯେଉଁ ସୁରଟ ପଳାଉଛନ୍ତି କି ଯେଉଁ ଲୋକମାନେ ଆଜିକା ଡେଟ୍ରେ ବାହାରକୁ ପଳାଉଛନ୍ତି କାର୍ଯ୍ୟକ୍ଷମ ପାଇଁ, ସେମାନଙ୍କ ପାଇଁ ଯଦି ଆମେ ସେ ଆୱାରନେସ୍ ପ୍ରୋଗ୍ରାମଟିକ ଯଦି ଆମେ ଠିକ୍ରେ କରାଇ ଦେଇପାରିବା, ସେମାନେ ବି ଆଗ୍ରହ ନେବେ, ଆଗ୍ରହ କରିବେ ଯେ ଆମେ ଆମ ନିଜ ଜମିରେ, ଆମ ନିଜ ଗାଁରେ, ଆମ ନିଜ ପଞ୍ଚାୟତରେ ଆମେ ସେଇଭଳିଆ କିଛି ଚାଷ କାର୍ଯ୍ୟକ୍ରମ ଆରମ୍ଭ କରିପାରିବୁ।
ଧନ୍ୟବାଦ ସାର୍। ସାର୍ ମଧ୍ୟ ସେ ଗୋଟିଏ କଥାର ପୁନରାବୃତ୍ତି କଲେ ଯେ ଚାଷୀର ସ୍ୱପ୍ନ ସୀମିତ ନ ରହୁ, ସମନ୍ୱିତ ଚାଷୀ ବ୍ୟବସାୟିକ ଭିତ୍ତିରେ ଚାଷ କାମକୁ ଆଗେଇ ନେଉ ଚାଷୀ, ଏବଂ ବିଶେଷ କରି ବିଭାଗୀୟ ଅଧିକାରୀମାନେ କେବଳ ବ୍ଲକ ସ୍ତର ବା ମଣ୍ଡଳ ସ୍ତରରେ ସୀମିତ ନ ରହି ଗ୍ରାମାଞ୍ଚଳରେ ରହୁଥିବା ସଚେତନ ହୋଇନଥିବା ଚାଷୀଟି ପାଖରେ ସରକାରଙ୍କର ସମସ୍ତ ଯୋଜନା ଗୁଡ଼ିକ ସଫଳ ଭାବରେ ପହଞ୍ଚି ପାରୁ ଏବଂ କୃଷି ଏବଂ କୃଷକର ସଶକ୍ତିକରଣ ପାଇଁ ସରକାରୀ ଯୋଜନା ଗୁଡ଼ିକ ତାର ସଠିକ ପରିଚାଳନା ହେଉ, ସଠିକ କାର୍ଯ୍ୟକାରିତା ଉପରେ ଧ୍ୟାନ ଆକର୍ଷଣ କରିଛନ୍ତି ମାନ୍ୟବର ବିଧାୟକ ତେଲକୋଇ ଇଞ୍ଜିନିୟର ପ୍ରେମାନନ୍ଦ ନାୟକ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏକ ଗୁରୁତ୍ୱପୂର୍ଣ୍ଣ ଉଦ୍ଘୋଷଣା, ଭେଟେନାରୀ ଡିପାର୍ଟମେଣ୍ଟ ତରଫରୁ ମନୋନୀତ ହୋଇ ବ୍ରଏଲର ଫାର୍ମ ବା କୁକୁଡ଼ା ଚାଷ କରିବା ପାଇଁ 1000 କୁକୁଡ଼ା ଚାଷ ଶୁଭାରମ୍ଭ କରିବା ପାଇଁ ଭୋଳବେଡ଼ାର ଶ୍ରୀ ଚୈତନ୍ୟ ମହାପ୍ରଭୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ SSG, Shri Chaitanya Mahaprabhu SSG ମାନନୀୟ ସଭାପତି ସମ୍ପାଦକ ମଞ୍ଚ ଉପରକୁ ଆସିବେ। ମାନ୍ୟବର ମୁଖ୍ୟ ଅତିଥିଙ୍କ ଠାରୁ କାର୍ଯ୍ୟାଦେଶ ବା ୱାର୍କ ଅର୍ଡର ସେମାନେ ନେବେ।
ସଫଳ ଚାଷୀ ପାଉଛନ୍ତି ପୁରସ୍କାର ପୂର୍ବତନ ମନ୍ତ୍ରୀ ତଥା ଘସିପୁରା ବିଧାୟକ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ରଙ୍କ ଠାରୁ।
ଫିସେରୀ ମତ୍ସ୍ୟ ଚାଷ କ୍ଷେତ୍ରରେ ଅଦ୍ଭୁତପୂର୍ବ ସଫଳତା ହାସଲ କରିଥିବା ଘଟଗାଁ ବ୍ଲକର ଗଜେନ୍ଦ୍ର ଦଣ୍ଡପାଟ ମଞ୍ଚ ଉପରକୁ ଆସିବେ। ମାନ୍ୟବର ବିଧାୟକ ତେଲକୋଇ ଶ୍ରୀ ପ୍ରେମାନନ୍ଦ ନାୟକ ସାର୍ ତାଙ୍କୁ ସମ୍ବର୍ଦ୍ଧିତ କରିବେ। କରତାଳି ପ୍ରଦାନ କରିବା। ଫିସେରୀ ଫାର୍ମିଂ କ୍ଷେତ୍ରରେ, ମତ୍ସ୍ୟ ଚାଷ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ପାଇଁ ଘଟଗାଁ କୃଷି ଜିଲ୍ଲା ତରଫରୁ ତାଙ୍କୁ ଏ ସମ୍ବର୍ଦ୍ଧନା ପ୍ରଦାନ କରାଯାଉଛି। ମାନପତ୍ର ସହ ଟ୍ରଫି ପ୍ରଦାନ କରାଯାଉଛି ବିଭାଗ ତରଫରୁ। ହର୍ଟିକଲଚର କ୍ଷେତ୍ରରେ ସଫଳତା ହାସଲ କରିଥିବା ଘଟଗାଁ ବ୍ଲକର ନନ୍ଦକିଶୋର ମହାନ୍ତ ମଞ୍ଚ ଉପରକୁ ଆସିବେ। ଜଣେ ବର୍ଷିଆନ ଚାଷୀ, ତାଙ୍କୁ କରତାଳି ଦେଇ ଆମେ ସ୍ୱାଗତ କରିବା ମଞ୍ଚ ଉପରକୁ। ମାନ୍ୟବର ବିଧାୟକ ପାଟନା ଶ୍ରୀଯୁକ୍ତ ଜଗନ୍ନାଥ ନାୟକ ସାର୍ ତାଙ୍କୁ ସମ୍ବର୍ଦ୍ଧିତ କରିବେ। ଜଣେ ବର୍ଷିଆନ ଚାଷୀ, ଓଠରେ ସଫଳତାର ସ୍ମିତହାସ୍ୟ।
ତେବେ ବନ୍ଧୁଗଣ, ନମସ୍କାର। ପୁଣି ଆଉ ଥରେ ଦେଖାହେବ ଆଗାମୀ ଦିନରେ। ଆଜି ପାଇଁ ରହିଲି, ଧନ୍ୟବାଦ, ନମସ୍କାର।